ଆଜିର ଏହି ପ୍ରେସ୍ ମିଟ୍ର ଅଭିପ୍ରାୟ ଏହା କି କିଭଳି ଭାବରେ ଆମର ବାରଙ୍ଗ ସ୍ଥାନରେ ଜବରଦସ୍ତି କରିକି ହଡ଼ପେଇକି ଲୋକଙ୍କଠୁ ବୁକିଂ ପଇସା ନେଇକି ବି ସେଠିକି ଅନଅଥରାଇଜ୍ ବିଲ୍ଡିଂ ବି ତିଆରି କରିଛନ୍ତି। ତ ଏଇ ବିଷୟରେ ଆମେ ପ୍ରେସ୍ ମିଟ୍ ଚାହୁଁଛୁ, ଯେଉଁଥିରେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି କି ସାଧାରଣ ତାଙ୍କର କଠିନ ପରିଶ୍ରମଟା ସେଠି ନ ଯାଉ, ସେଇଟା ଆମେ ଚାହୁଁଛୁ। ଆମେ ସେଲ୍ did ଥ୍ରୁରେ ଏଇ ଜାଗାଟା କିଣିଛୁ। ଏଇଟା ଗୋଟେ, ଏଇଟା ମଧୁବନ ସ୍ଥିତ ମୌଜାରେ ଆପଣଙ୍କର ଆମର ଯେଉଁ ନୂଆ ବ୍ରିଜଟା ହେଇଛି, ସେଠି 2 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ସେଇଠି ସେମାନେ ବୋର୍ଡ଼ ଫୋର୍ଡ଼ ମାରିକି ତାଙ୍କର ବିଲ୍ଡିଂ ବି ତିଆରି କରିଛନ୍ତି। ପିଙ୍କି ପ୍ରଧାନ ଆଉ ତାଙ୍କ କମ୍ପାନୀ ବ୍ଲୁ ଷ୍ଟାର ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ ଏକରେ 88କୁ କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ବି କରିଛନ୍ତି ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ଆକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି ତାଙ୍କ ପଇସା ସେ ଫେରେଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ ଆଉ ତାଙ୍କୁ କୌଣସି ଅସୁବିଧା ନ ହଉ, ଆମେ ଏହା ଚାହୁଁଛୁ ସାଧାରଣ ବୁକିଂ।
ପିଙ୍କି ପ୍ରଧାନ ବାଇ ପର୍ସନ କେମିତି ଆପଣ ସେ ଧମକା ଧମକି ଆପଣଙ୍କୁ କରିଥିଲେ କି?
ସେ ତାଙ୍କ ସାଙ୍ଗରେ ବହୁତ ଥର ଆମର ଇଣ୍ଟରାକ୍ସନ୍ ହେଇଛି। ସେ ବଳପୂର୍ବକ ଆଉ ଜଣେ ମହିଳା ହିସାବରେ ଆମକୁ ବହୁତ ଥର ଥ୍ରେଟିଂ କରିଛନ୍ତି କି ମୁଁ ଗୋଟେ ମହିଳା। ଆଉ ସେପ୍ଟେମ୍ବର ମାସରେ ହିଁ ଆମର ଏ କଥାବାର୍ତ୍ତା ହେଇଥିଲା 2021ରେ ତାଙ୍କ ସାଙ୍ଗରେ, ଯେଉଁଥିରେ ସେ କହିଲେ, ଆଜ୍ଞା ମୁଁ ଏ ଜାଗାକୁ ଛାଡ଼ିବିନି, ମୋର ବହୁତ ବଳ ପ୍ରକାର ଅଛି, ମୁଁ ମୋର ବଳ ଆକାରରେ ଏଇ ଜାଗାକୁ ଜମା ଛାଡ଼ିବିନି, ମୁଁ ପୁରା ପଇସାଟା ଜାଗାଟା କବ୍ଜା କରିନେବି।
ଆପଣ ଭଳିଆ ଅନେକ ଭିକ୍ଟିମାଇଜ ହେଇଛନ୍ତି ତାଙ୍କ ଦ୍ୱାରା।
ବହୁତ ପ୍ଲଟିଂ ଲୋକକୁ ସେମାନେ ଆଡ଼ଭାନ୍ସ ନେଇଛନ୍ତି, ଆମ ଜାଗାକୁ ଦେଖେଇକି ପଛ ଜାଗା ବିକିଛନ୍ତି। ତ ସେଇଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ଅଲରେଡ଼ି ତାଙ୍କୁ ଆଡ଼ଭାନ୍ସ ବି ଦେଇଛନ୍ତି।
କ'ଣ ଦାବି କରିବେ, କେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ପିଙ୍କି ପ୍ରଧାନ ବିରୁଦ୍ଧରେ?
ମୁଁ ଏହା ଚାହୁଁଛି କି ଆଜିକାଲି ଯେମିତି ପ୍ରଶାସନ ଆହୁରି ଷ୍ଟ୍ରଙ୍ଗ ହେଇ ଚାଲିଛି, ଆ ଉପରେ ଷ୍ଟ୍ରଙ୍ଗ ଏକଦମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଜାଗାଟାକୁ ରିଲିଜ୍ କରାଯାଉ, ତା ସହିତ ଯେଉଁମାନଙ୍କର ବୁକିଂ ହେଇଛି ତାଙ୍କୁ ବି ରିଲିଜ୍ କରାଯାଉ।
ଆପଣ
ଆଜ୍ଞା, ସେ ଗୋଟେ ପ୍ରକାର ଜମି ମାଫିଆ, କାରଣ ସେ ମହିଳା ହେଇକି ଯଦି ଏଭଳିଆ ମହିଳା ହେଇକି ଯଦି ଏତେ ଷ୍ଟେପ୍ ନେଇପାରୁଛନ୍ତି, ତ ତାଙ୍କ ପଛରେ ନିଶ୍ଚିନ୍ତ ଆହୁରି ଜମି ମାଫିଆଙ୍କର ସହଯୋଗ ଅଛି, ଯାହାଦ୍ୱାରା ହିଁ ଏଇଟା ବଢ଼ୁଛି। ଏଇଟା ଆପଣଙ୍କର 2017ରୁ ଚାଲିଛି। 2018ରେ ସେ ଗୋଟେ ସେଲ୍ did କରିଥିଲେ ଆଉ ଚୁକ୍ତିନାମା ବି କରିଥିଲେ ଜଣଙ୍କ ସାଙ୍ଗରେ। ସେଇଟା ସେ ଆମର କୋଟିଏ 88କୁ ପୁରା ନେଇଛନ୍ତି, ପ୍ଲସ୍ ତା ସାଙ୍ଗକୁ ପଛରେ ଆହୁରି କିଣିଛନ୍ତି। ଆଜ୍ଞା, ସେଠିକାର ଲୋକଙ୍କ ମାନେ ସେ ଗାଁ ବାସିନ୍ଦାଙ୍କ ସାଙ୍ଗରେ ଏତେ ଧମକା ଧମକି କଲା ପରେ ଗାଁ ବାସିନ୍ଦା ଉତ୍ତ୍ୟକ୍ତ ହେଇକି ଲାଷ୍ଟରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ।